ଭଲ ଭଲ ମାଛ ପଡ଼ୁଛନ୍ତି। ଆଉ ଏଇଟା କ'ଣ ବେକ୍ଟି ମାଛ ବୋଧେ?
ବେକ୍ଟି।
ମାଛ ପୁରା ଜୋରଦାର ଧରା ଚାଲିଛି। କି ମାଛ ଏଇଟା?
ବମ୍ବେ ମାଛ।
ବମ୍ବେ। ବ୍ରିଜ ଉପରେ ବି ବଢ଼ିଆ ମାଛ ସବୁ ଧରୁଛନ୍ତି ଭାଇମାନେ। ଭାଇ, ସକାଳୁ ଉଠିକି ପ୍ରଥମେ ଦୟା ନଦୀ ଗଲି, ଧଉଳି ପାଖରେ ଯେଉଁ ଦୟା ନଦୀ, ସେଠି ଭାବିଲି କେଉଁଠି ମାଛ ଧରା ହେଉଥିବ। ସେଠି କେଉଁଠି କିଏ ଦେଖିବା, ମାଛ ଧରା ଦେଖା ପାଇଲିନି। ତାପରେ ସିଧା ପଳେଇ ଆଇଲି। ଭାବିଲି ଏଠି ଯେଉଁ କାଞ୍ଜିଆ ଲେକ୍ ଅଛି ନନ୍ଦନକାନନ ପାଖରେ, ସେଠି ମାଛ ଫାଛ ଧରା ହେଉଥିବ। ସେଠି ବି ମାଛ ଫାଛ ଧରା ହେଲାନି, ଖାଲି ଟିକେ ବଟାନିକାଲ ଆଡ଼େ ବୁଲିକି ପଳେଇ ଆସିଲି। ଇଚ୍ଛା ହେଲା ମୁଁ ନରାଜ ଆଡ଼େ ମାଛ ଫାଛ ଧରା ହେଉଥିବ। ଆଉ ଆସିକି ଏବେ ଦେଖିଲା ବେଳକୁ ଦେଖନ୍ତୁ, ମୋ ପଛପଟେ ଦେଖନ୍ତୁ, ମାଛ ପୁରା ଜୋରଦାର ଧରା ଚାଲିଛି। ମାଛ ଡଙ୍ଗାରେ ଧରା ଚାଲିଛି, କିଏ ବଂଶୀରେ ମାଛ ଧରୁଛନ୍ତି, ଜାଲରେ ମାଛ ଧରୁଛନ୍ତି। ଚାଲ ଦେଖିବା ମାଛ କ'ଣ ସବୁ ଧରୁଛନ୍ତି। ଭାଇ, ମାଛ ଧରା ସରିଲାଣି, ଆଉ ଯିବେ ନା ଯିବେନି? ସଜାଇଲା ପରେ ଜାଲ ଯିବେ ନାଇଁ କି? ତୁ ଧରି ମାଛ?
ନା।
ପଢୁଛୁ ନା ମାଛ ଧରୁଛୁ?
ପଢୁଛି।
ପଢୁଛୁ ତ?
ଏଇ ଦେଖି ମାଛ।
ଆଜି ଏତିକି ମାଛ ଭାଇଙ୍କର ପଡ଼ିଛି। କିଛି ଭାଇ ସେଠି ବଂଶୀରେ ମାଛ ଧରୁଛନ୍ତି, ଦେଖିବା। ନା କ'ଣ ତୋଡ଼ି ମାଛ, ଛୋଟ ମାଛଟା ପଡ଼ିଲା ନାଇଁ? ଟିକେ ପୁରା ସିଧା କଲ, ସିଧା। ଏଟା କି ମାଛ ଏଇଟା ଆଜ୍ଞା?
ବମ୍ବେ ମାଛ।
ବମ୍ବେ। ମଉସା, ମାଛ କିଛି ଧରିଲଣି? ବେଶୀ ହେଇନି, ବେଶୀ ହେଇନି, ଅଳ୍ପ ହେଇଛି। ମଉସା, ଚୁନା ମାଛ ପୁରା ଫୁଲ ହେଇଗଲେଣି ତା ଦେହରେ। ମଉସାଙ୍କର ଚୁନା ମାଛ ବଢ଼ିଆ ହେଇଛି, ଛୋଟ ଛୋଟ ମାଛ। ମଉସା, ଏଇ ଯୋଉ ମାଛ ଧରୁଛ, କି ମାଛ ଏଗୁଡ଼ା ଆଜ୍ଞା? ଜଲା, ଜଲା ମାଛ। ଏଇଭଳିଆ କାଇଦାରେ ମଉସା ତାଙ୍କ ଧରୁଛନ୍ତି। ଆଉ ସେପଟେ କିଛି ଭାଇ ଡଙ୍ଗାରେ ମାଛ ଧରୁଛନ୍ତି, ଏପଟେ ଭାଇ ତାଙ୍କର ଜାଲ ଆଉ ବଂଶୀରେ ମାଛ ଧରୁଛନ୍ତି। ଏପଟେ ଜଣେ ଭାଇ ତାଙ୍କର ବଂଶୀରେ, ମଉସା ତାଙ୍କର ଗୋଟେ ଛୋଟ ଜାଲ କରି କେଜି ଏକାନ୍ତ ଚୁନା ମାଛ ଧରି ସାରିଲେଣି। ମାଛ ଧରୁଛନ୍ତି, ପୁରା ବେଗ୍ ଫୁଲ୍ ହେଇଯାଇଛି ପୁରା ଜଣାପଡ଼ୁଛି। ଡଙ୍ଗାର ମାଛ ନେଇକି ଆସୁଛନ୍ତି ଭାଇ। କ'ଣ କେତେ ମାଛ ସବୁ ଧରୁଛନ୍ତି ଟିକେ ଦେଖିବା। ଭାଇ, କି ମାଛ ପଡ଼ୁଛନ୍ତି ଟିକେ ଦେଖିବା। ଭଲ ଭଲ ମାଛ ପଡ଼ୁଛନ୍ତି। ଆଉ ଗୋଟେ ଦୁଇଟା ମାଛ ଟିକେ ଟେକିଦେବା, ୟୁଟ୍ୟୁବରେ ଛାଡ଼ିବା, ସବୁ ଦେଖିବେ ସମସ୍ତେ। ଟେକି ଟିକେ ଦେଖିଲେ ବଡ଼ ମାଛ ଗୋଟେ ଭଲ ଲାଗିବ। ଏଇଟା କ'ଣ ବେକ୍ଟି ମାଛ ବୋଧେ?
ବେକ୍ଟି।
ଟିକେ ଟେକୁନାହାନ୍ତି ଆଉ ଟିକେ। ହଁ, ସେ ବେଗଟା ରଖିଦିଅନ୍ତୁ ଟିକେ। ହଁ, ଏଇଟା ଭାଇ କେତେ କେଜି ହେବ ମାଛଟା?
ଏଟା କିଲୋ 700।
କିଲୋ 700 ହେବ। ଆ କେଜି କେତେ ଅଛି ଭାଇ? ଆ କେଜି କେତେ?
କେଜି 450 ରହିବ।
450 କେଜି ଅଛି ନା? ହଉ, ରଖିଦିଅ। ଆଉ କ'ଣ କ'ଣ ମାଛ ସବୁ ଅଛି ଆ ଦେହରେ?
ଏଇ ପୋହଳା, ବାସ।
ଭଲ ଭଲ ମାଛ ସବୁ ପଡ଼ିଛି, ରୋହି, ପୋହଳା, ବେକ୍ଟି। ଏ ଟୋଟାଲ 10 କିଲୋ ଭଳିଆ ମାଛ କି ବେଶୀ ହେବ ନା ଭାଇ?
ହଁ, 10 କିଲୋ।
10 କିଲୋ ଭଳିଆ ମାଛ ହେବ। ଆଉ ସାଙ୍ଗମାନେ, ଏବେ ଟାଇମ୍ ପାଖାପାଖି 1:30 ହେବ, କିନ୍ତୁ ନରାଜରେ ପୁରା ମାଛ ଧରା ଜୋରଦାରରେ ଚାଲିଛି। ବଢ଼ିଆ ମାଛ ବି ସବୁ ପଡ଼ୁଛନ୍ତି, ଯାହା ଦେଖିଲି, ବେକ୍ଟି, ରୋହି, ପୋହଳା ସବୁ ମାଛ ସବୁ ପଡ଼ୁଛନ୍ତି। ଯେଉଁମାନଙ୍କ ଘର କଟକ, ବରଦିଆ ମାଛ ଖାଇବା ଠିକ୍ ନୁହଁ ଭାଇ। ନରାଜକୁ ପଳେଇ ଆସ, ବଢ଼ିଆ ମାଛ ମିଳୁଛି, ପୁରା ଦେଶୀ ମାଛ। ଖରା ଭାଇ ପୁରା ଭୀଷଣ ହେଉଛି, ମୁଣ୍ଡ ପୁରା ଗରମ ହେଇଗଲାଣି। ଏଇ ଛାଇ ଜାଗା ଟିକେ ବସିକି ପଥର ଉପରେ ଦେଖିବା, ମାଛ ଫାଛ ଭାଇମାନେ ଧରୁଛନ୍ତି, ଏଇଠି ବସିକି କିଛି ସମୟ ଦେଖିବା। ଏପଟେ ଦେଖନ୍ତୁ, ପୁରା ଫ୍ରଣ୍ଟରେ ପୁରା ଏବେ ରେଡ଼ି ହେଲେଣି ଭାଇମାନେ, ସବୁ ଯିବେ ନଈ ଭିତରକୁ। କିଛି ମାଛ ଧରିକି ଆସିଲେ, ଆଉ ଫେର ଜାଲ ସବୁ ସଫା କରୁଛନ୍ତି, ଫେର ଥରେ ମାଛ ଧରିବାକୁ ଯିବେ। ଏଇ ଛାଇ ଜାଗାରେ ବସିକି ଟିକେ ଡ୍ରୋନ୍ଟା ଉଡ଼େଇକି ଦେଖିବା, ବଢ଼ିଆ ବଢ଼ିଆ ଡ୍ରୋନ୍ ସଟ୍ ଟିକେ ଦେଖନ୍ତୁ। ସାଙ୍ଗମାନେ, ମୋର ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।
ମାଛ ଧରା ଚାଲିଛି ଆଉ।
ଦେଖେଇଲେ କଣ ହବ?
ଏ ଭଲ।
ଡେଇଁବ ଏଇନା, ବାଲି ହବ ନା।
ହଁ, ରୋହି ନା ଭାଇ?
ମେକାଳି।
ଅଳ୍ପ ପଡ଼ିଛନ୍ତି ନା? ବ୍ରିଜ ଉପରେ ବି ଯେଉଁମାନେ ମାଛ ଧରୁଛନ୍ତି, ଭଲ ମାଛ ଧରୁଛନ୍ତି ଭାଇ। ସାଙ୍ଗେ ସାଙ୍ଗେ ଗୋଟେ ବଡ଼ ମିରିକାଳି ଭାଇ ଜଣେ ଧରିଲେ ପୁରା। ଦେଖନ୍ତୁ କେତେ ପୁରା ଦୌଡ଼ି ସବୁ କଣ୍ଟିନ୍ୟୁ ଜିଅଳ ସବୁ ଲାଗିଛି। ବ୍ରିଜ ଉପରେ ବି ଭାଇ ପୁରା ଜୋରଦାର ମାଛ ଧରା ଚାଲିଛି। ଦିନ 2ଟା ହେଲାଣି, କିନ୍ତୁ ଲୋକ ପୁରା ମାଛ ଧରୁଛନ୍ତି ଏଠି। ମାଛ ଡାଇରେକ୍ଟ ଲୋକ ସବୁ ଆସି କିଣୁଛନ୍ତି।
କେତେ ଟଙ୍କାର କେଜି?
ଏବେ ମଉସା ଆସୁଛନ୍ତି କିଣିବା ପାଇଁ ମାଛ ଡାଇରେକ୍ଟ ଏଠୁ। ଆଉ ମଉସା, କି ମାଛ ଆଣିଲ ସବୁ?
ଏ ପୋହଳା ଟିକେ ଦେଲା ଆଉ।
ପୋହଳା କେଜି କେତେ ନେଲେ?
କେଜି କଣ ଏତିକି ଦେଲେ କେତେ ପଇସା? 100 ଟଙ୍କା, ମୁଁ 70 ଟଙ୍କା ଦେଲି, ଘରକୁ ପଳେଇ।
ହଁ।
ପୋହଳା ଗୋଟାରେ କରିଦେଇଥ। ହଁ।
ଟଙ୍କା ଦୋକାନ ବନ୍ଦ କରି ପଳେଇବଣି ଆଜ୍ଞା।
ଆପଣ ଏଇଟା ସୁଟିଂ କରିକି ପହଞ୍ଚେ।
ୟୁଟ୍ୟୁବରେ ଛଡ଼ା ହବ, ୟୁଟ୍ୟୁବ।
ୟୁଟ୍ୟୁବ।
ମୁଁ ରେଗୁଲାର ଆସୁଥିଲି ଆଗରୁ, ଗଙ୍ଗା ପାଖରୁ ନିଏ ତା ଘର ପାଖରୁ। ସେ ଯୋଉ ଇଏଟା ନାହିଁ କି କୋଉଟା ଡାକ ଇଏ କଣ ଟାଙ୍କି?
ହଁ, ଆଇବି ତଳେ।
ଆଇବି ତଳେ ଘର, ସେଇଠୁ ନିଏ।
ମଉସା, ଆଜି କେତେ ମାଛ ଟୋଟାଲ ଧଇଲ?
ଆଜ୍ଞା, ମାଛ ଆଜି 5 କିଲୋ 400 ହେଲା ଆଉ ଟୋଟାଲି, ଆଉ ସକାଳୁ ଯେତେବେଳେ।
ସକାଳୁ ଏପର୍ଯ୍ୟନ୍ତ 5 କେଜି 400 ହେଲା।
ଆଜ୍ଞା।
ଫେର ଆଜି ଖାଇ ପିଇକି ଫେର ସନ୍ଧ୍ୟାବେଳକୁ ଆସିବ ଆଉ।
ସନ୍ଧ୍ୟାବେଳକୁ ଆସିବ, ମାଛ ହବ କି ନ ହବ ସମ୍ଭାବନା ନାହିଁ।
5 କେଜି ହେଲେ କେତେ ବିକିଲ? ସେଇ 1000 ଟଙ୍କା ଭିତରେ ଆଉ।
ନାଇଁ ମ, 5 କିଲୋ 400 ହେଲେ 850 ଟଙ୍କା ହେଲା ଟୋଟାଲି।
850 ବିକ୍ରି ହେଲା ଆଉ।
ଏଥିରେ ଆମେ ତିନି ଜଣ।
ଓ, ତିନି ଜଣ ଭାଗ?
ତିନି ଜଣ ଆଜ୍ଞା ଭାଗ।
ଓହୋ, ତାହେଲେ ସନ୍ଧ୍ୟାରେ ଆସିଲେ ଯଦି କିଛି ପଇଲା, ଜଣକା 500 ଭଳିଆ ପଡ଼ିବ ଯଦି ହୁଏ ଆଉ।
ଯାହା ଯଦି ପଡ଼ିଥିବ ହଁ। ତଥାପି 300, 250, 200।
ଏଇ ଯୋଉ ପାଣି ସମୟରେ ସିନା ମାଛ ପଡୁଛନ୍ତି, ଯଦି ପାଣି ନଥାଏ?
ପାଣି ନଥିଲେ ଏଇଟା ଶୁଖିଲା ହେଇଗଲେ ଟୋଟାଲି।
ଏ ମାଛ ଧରି ହୁଏନି।
ଏଇଟା ତ ଶୁଖିଲା ହେଇଥିବ।
ସେ ସମୟରେ କଣ ବେପାର?
ଆଜ୍ଞା?
ସେ ସମୟରେ କଣ କାମ?
ସେ ଡଙ୍ଗା ନେଇକି ମାଛ ଧରିବାକୁ ଯାଉ।
ଓହୋ, ମାନେ ତମର ପ୍ରଫେସନ, ମାନେ ତମର ଜୀବିକାଟା ପୁରା ମାଛ ଉପରେ?
ମାଛ ଉପରେ। ଆଉ ଆଜ୍ଞା।
ଡେଲି ମାଛ? ଆଉ ଏ ଯୋଉ ବନ୍ୟା ସମୟରେ ମାଛ, ପାଣି କମିଲେ ବି ଯାଇକି ମାଛ ଧର?
ପାଣି କମିଲେ ବି ଧରା ହୁଏ, ବନ୍ୟା ସମୟରେ ମାଛ ଧରା ହୁଏ।
ପାଣି କମିଲେ ଯାଇକି ନଈ ଭିତରେ ଯାଇକି ଧର। ଯାହା ହଉ।
ଟଙ୍କା 90 ଖଣ୍ଡେ ଟଙ୍କା ପୁରା ଅଛି ଆଜ୍ଞା।
ତମ ଗାଁରେ?
ଗାଁରେ।
ତମର କେତେଟା ଟଙ୍କା?
ଆମ 3 ଖଣ୍ଡ ଟଙ୍କା ମୋର।
ସେ ଆଉ ଟିକେ ଗଲେ ଏଇଟା କୋଉ କୋଉ ମାଛ ସବୁ ପଇଲା?
ଇଏ ପଡ଼ିଲା ମିରିକାଳି ଆଉ କଳା ବାଉଁଶ।
ଆଜ୍ଞା।
ଆଉ ମିରିକାଳି ଗଜା ସେ ଗୋଟେ ଅଛି, ଆଉ ଖୁସିଆ ଆଉ ପୋହଳା।
ଟୋଟାଲ କେତେ କେଜି ଭଳିଆ ପଇଲା?
2-4 କେଜି ଭଳିଆ।
କେତେ ସମୟ ହେଲା ଗଲେଣି ନଈ ଭିତରକୁ?
ଆମେ ଗଲୁ 2:30ରୁ।
ଆଜ୍ଞା, ଆଉ ମୁଁ ବି ଡ୍ରୋନ୍ ଉଡ଼େଇକି ଦେଖୁଥିଲି।
ହଁ, ସେଇଟା ଆମେ ଡ୍ରୋନ୍ ଆମେ ଦେଖିଲୁ, ଡ୍ରୋନ୍ ଟିକେ ଉଡ଼େଇଦେଲେ।
ହଁ, 2:30ରେ ଗଲ, ଏବେ ଆଇଲେ ଧର 2 ଘଣ୍ଟା 2.5 ଘଣ୍ଟା ନାଇଁ?
ହଁ। ହଁ।
2-2.5 ଘଣ୍ଟାରେ ଯାହା ହେଲା।
ଯାହା ହେଲା।
ଆଉ ରାତିକି ଆସିବେ ନା ଆଉ ଆସିବେନି?
ଆଉ ଦେଖିବୁ, ଜାଲ ବାରିବୁ, ଯଦି ପବନ ଫବନ ବର୍ଷା ନ ହୁଏ ତାହେଲେ ପକେଇବୁ, ନହେଲେ ନାହିଁ ପଳେଇବୁ।
ଆଜ୍ଞା। ଥୋଇ ଦିଅନ୍ତୁ ତା ଭିତରେ। ଆଜି ରାତିକି ଆଉ ଜାଲ ପକେଇବ ଭାଇ?
ଏବେ ପକେଇବୁନୁ, ଯଦି ଜାଲ ସଫା ହେଇଗଲା ପକେଇବୁ ରାତି ଆଡ଼କୁ।
ରାତିରେ ପକେଇବ ନା ସକାଳେ ପକେଇବ? ଆଉ ଭୋର ଭୋର ପକେଇବ ଆଉ।
ରାତି 3ଟାରେ ଆସିବୁ। ହଁ।
ଭାଇମାନେ ଆମର ଜାଲ ଯାହା ଥିଲା ସବୁ ସଫା କରୁଛନ୍ତି। ଫେର ଯଦି ରାତିରେ ଯିବେ ନା ସକାଳ 3ଟାରୁ ଫେର କାଲି ଯିବେ ଆଉ।
ଡେଲି ମାଛ ଧରିବାଟା ଡ୍ୟୁଟି ସକାଳ ପାଇଁ।
ଏଇ ମାନେ ବ୍ୟାରେଜ ଯୋଉ ଖୋଲା ଅଛି, ଏଇ ସମୟ ଟିକେ ମାଛ ଅଧିକା ପଡ଼େ ନା ଅଲଗା ଦିନରେ କମ୍?
ନାଇଁ, ଏଇ ସମୟରେ ରେନି ସିଜନ ଟିକେ ଅଧିକା।
ଅଧିକା। ଆଜି କେତେ ଟଙ୍କା ଭଳିଆ ମାଛ ବିକିବ? ପାଖାପାଖି 500-600 ଭଳିଆ ବିକିବ ଆଉ।
ଆଜି 4 ଦିନ ହେଲେ ଟଙ୍କା 500 ଖଣ୍ଡ ହେଲେ ଜଣେ 200 250 ଟଙ୍କା ହବ ଆଉ।
ଆଚ୍ଛା। ଆଁ
ପହଁରା ବୁଡ଼ା ବୁଡ଼ା ବହେ ପାଣିରେ ବୁଡ଼ି ସିଏ ମଝିରେ ଛାଡ଼ିଦେଲେ ମୁଁ ପଳେଇ ଆସି। ଆମେ ଡରିବୁନି ନଈକି, ଆମର କର୍ମ ନଈରେ, ଆମେ ଡରିବୁ କାହାକୁ?
କେବେ ନଈକି ଡର ଲାଗିନି? ଆଁ
ରାତି ଅଧରେ ଆମେ ବୁଡ଼ିବୁ ତା ଭିତରେ, ଜାଲ ନାଗିଯିବ, ବୁଡ଼ିକି ଛଡ଼େଇବୁ।
ଆଚ୍ଛା।
ଡରିବୁ କଣ? କୁମ୍ଭୀର ଆଇଥିଲା, ଭୟ ଥିଲା, ତଥାପି ଆମେ ଡରିବୁ।
ହଁ, କର୍ମଟା ଏଇ ନଈରେ ଆଉ।
କର୍ମଟା ହିଁ ନଈ।
ସେ ଭାଇଙ୍କର ମାଛ ଜମା ଆଜି ପଡ଼ିନି, ପୁରା ମନ ଦୁଃଖ। ଗୋଟିଏ ମାଛ ପଡ଼ିଛି। 2 ଘଣ୍ଟା 3 ଘଣ୍ଟା ହେଲା ଯାଇଥିଲେ ନଈ ଭିତରକୁ, ଦେଖିଲା ବେଳକୁ ଗୋଟିଏ ମାଛ ପଡ଼ିଛି। ଟିକେ ମନ ଦୁଃଖ ଭାଇଙ୍କର। ସାଙ୍ଗମାନେ, ନରାଜରେ ମାଛ ଧରାଧରି ଚାଲିଛି। ପାଖାପାଖି 5:30 ହେଇଗଲାଣି, ଏବେ ଘରକୁ ଫେରିବି। ନରାଜର ଆଉ ଗୋଟେ ପଟେ ବି ମାଛ ଧରା ଚାଲିଛି, ସେଠି ବି ଟିକେ ଦେଖିବା ମାଛ କ'ଣ କ'ଣ ସବୁ ଧରୁଛନ୍ତି ସେଗୁଡ଼ାରେ।
ଦଣ୍ଡି।
ହଁ, ନରାଜରେ ଭାଇ ସକାଳୁ ରାତି ପର୍ଯ୍ୟନ୍ତ ପୁରା ମାଛ ଧରା ଚାଲିଛି। ପାଖାପାଖି 100ଟା ଡଙ୍ଗା ଅଛି, 100 ଜଣ ପରିବାର ପୁରା ଏଥିରେ ନିର୍ଭର କରି ରହୁଛନ୍ତି। ସକାଳୁ ରାତି ସେମାନେ ପାଳି କରିକି ଜଣେ ପରେ ଜଣେ ମାଛ ଧରୁଛନ୍ତି। ଭାଇ ଡଙ୍ଗାରେ ସବୁ ନଈ ଭିତରକୁ ଯାଇଛନ୍ତି, ସେମାନେ ଆସିନାହାନ୍ତି, ଆସିବାକୁ ରାତି ହେଇଯିବ। ମୁଁ ଏବେ ଫେରୁଛି। ଏବେ ଜଣେ ଭାଇ ଯାହା ମାଛ ଥିଲା ସବୁ ନେଇକି ଗଲେ ବିକ୍ରି କରିବା ପାଇଁ। ଆଉ ଯେଉଁମାନେ ସବୁ ଯାଇଛନ୍ତି ନଈ ଭିତରକୁ ଯାଇଛନ୍ତି, ଲେଟ୍ ହେବ ଆସିବାକୁ।
গোটা গায়ে যদি লাগলো।
ସାଙ୍ଗମାନେ, ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହୁଛି, ଜୟ ଜଗନ୍ନାଥ।